ଗୋଟିଏ ଦିନ କେତେ ମାତ୍ରାରେ ମଦ୍ୟପାନ କରିବା ଉଚିତ? ମହିଳା ପୁରୁଷମାନେ ଜାଣନ୍ତୁ ଲିମିଟ୍। ସମସ୍ତେ ଜାଣନ୍ତି ଯେ ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ଲୋକମାନେ ଏହାକୁ ପିଇବାକୁ ପଛାନ୍ତି ନାହିଁ। ବିବାହ ଏବଂ ପାର୍ଟିରେ ଯଦି ମଦ ନଥାଏ, ତେବେ ସବୁକିଛି ଅସମ୍ପୂର୍ଣ୍ଣ ମନେହୁଏ। କିଛି ଲୋକ କେବଳ ଗୋଟିଏ ପେଗ୍ କିମ୍ବା ଦୁଇଟି ପେଗ୍ ପିଅନ୍ତି, କିନ୍ତୁ ଏପରି କିଛି ଲୋକ ଅଛନ୍ତି, ପିଇବାକୁ ବସିବା ମାତ୍ରେ ବୋତଲ ଖାଲି ନ ହେବା ପର୍ଯ୍ୟନ୍ତ ସେଠାରୁ ଉଠନ୍ତି ନାହିଁ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ପୁରୁଷ ଏବଂ ମହିଳା ଗୋଟିଏ ଦିନରେ କେତେ ମଦ୍ୟପାନ କରିବା ଉଚିତ? ଅତ୍ୟଧିକ ମଦ୍ୟପାନ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ପୁରୁଷ ଏବଂ ମହିଳା ଗୋଟିଏ ଦିନରେ କେତେ ମଦ୍ୟପାନ କରିବା ଉଚିତ? ସୀମିତ ପରିମାଣରେ ମଦ୍ୟପାନ କରନ୍ତୁ। ପୁରୁଷମାନେ ଦିନକୁ କେବଳ ଗୋଟିଏ କିମ୍ବା ଦୁଇଟି ପେଗ୍ ପିଇବା ଉଚିତ। ଏଥିସହିତ ମହିଳାମାନଙ୍କ ପାଇଁ ପ୍ରତିଦିନ ଗୋଟିଏ ପେଗ୍ ଯଥେଷ୍ଟ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କୌଣସି କ୍ଷତି ହୁଏ ନାହିଁ। ଯଦି ଆପଣ ଲିମିଟ୍ ଠାରୁ ଅଧିକ ମଦ୍ୟପାନ କରନ୍ତି, ତେବେ ଆପଣ ଅନେକ ରୋଗରେ ପୀଡ଼ିତ ହୋଇପାରନ୍ତି। ଆପଣଙ୍କ ଲିମିଟ୍ ଜାଣନ୍ତୁ। ଯେତେବେଳେ ଏକ କିମ୍ବା ଦୁଇଟି ପେଗ୍ ମଦ୍ୟପାନ ଶରୀର ଭିତରକୁ ଯାଏ, ସବୁକିଛି ଭଲ ଅନୁଭବ କରିବାକୁ ଲାଗନ୍ତି ଓ ଧୀରେ ଧୀରେ ମଦ୍ୟପାନ ଆରମ୍ଭ ହୁଏ। ଆପଣ ଏପରି ନିଶା ଅନୁଭବ କରିବା ମାତ୍ରେ ନିଜକୁ ବନ୍ଦ କରିବା ଉଚିତ, କାରଣ ଯେତେବେଳେ ଅତ୍ୟଧିକ ମଦ୍ୟପାନ କରନ୍ତି, କୌଣସି ନିୟନ୍ତ୍ରଣ ରହେ ନାହିଁ ଓ ବୋତଲ ଖାଲି ହୋଇଯାଏ। ଏକାଠି ବସି ମଦ୍ୟପାନଠାରୁ ଦୂରେଇ ରୁହନ୍ତୁ। ହାଇଡ୍ରେଟେଡ୍ ରୁହନ୍ତୁ। ମଦ୍ୟପାନକାରୀ ଡ୍ରିଙ୍କ ସହିତ ପ୍ରଚୁର ପାଣି ପିଇବା ଦ୍ୱାରା ଆପଣଙ୍କୁ ହାଇଡ୍ରେଟେଡ୍ ରହିବାକୁ ସାହାଯ୍ୟ କରିଥାଏ ଏବଂ ଶରୀରରେ ମଦ୍ୟପାନର ପ୍ରଭାବ କମିଯାଏ। ପିଇବା ପୂର୍ବରୁ ଖାଆନ୍ତୁ। ପିଇବା ପୂର୍ବରୁ ଖାଇବା ଦ୍ୱାରା ଆପଣଙ୍କ ରକ୍ତ ପ୍ରବାହରେ ଆଲକୋହଲର ଅବଶୋଷଣ ମନ୍ଥର ହୋଇଯାଏ ଏବଂ ଶୀଘ୍ର ନିଶା ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ପିଇବା ପରେ ଗାଡ଼ି ଚଲାନ୍ତୁ ନାହିଁ। ମଦ୍ୟପାନ ପରେ ପରେ କେବେ ବି କାର୍ କିମ୍ବା ବାଇକ୍ ଚଲାନ୍ତୁ ନାହିଁ। ଏକ ନିର୍ଦ୍ଦିଷ୍ଟ ଡ୍ରାଇଭର ପାଇଁ ବ୍ୟବସ୍ଥା କରନ୍ତୁ। ସର୍ବସାଧାରଣ ପରିବହନ ନିଅନ୍ତୁ କିମ୍ବା ଏକ ରାଇଡ୍ ସେୟାରିଂ ସେବାକୁ କଲ୍ କରନ୍ତୁ। ମଦ ସହିତ କୌଣସି ଔଷଧ ନିଅନ୍ତୁ ନାହିଁ। କିଛି ଔଷଧ ସହିତ ମଦ୍ୟପାନ କରିବା ବିପଜ୍ଜନକ ଏବଂ ସାଂଘାତିକ ମଧ୍ୟ ହୋଇପାରେ। ମେଡିସିନ ଖାଇବା ପୂର୍ବରୁ ସର୍ବଦା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ଅତ୍ୟଧିକ ମଦ୍ୟପାନ କରିବା କିମ୍ବା ଅପବ୍ୟବହାର କରିବା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏପରି ପରିସ୍ଥିତିରେ ମଦ୍ୟପାନ କରିବା ସମୟରେ ସର୍ବଦା ଆପଣଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ଏତିକି ମାତ୍ରାରେ ମଦ ଭଲ। ମଦ ବୋତଲ ଖୋଲିବା ପରେ ରାତିସାରା ପିଇବାର ଅଭ୍ୟାସ ମଦପ୍ରେମୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ବୁଦ୍ଧିମାନ ଭାବରେ ଆପଣଙ୍କର ଲିମିଟ୍ ସ୍ଥିର କରିବା ଜରୁରୀ। ମଦ୍ୟପାନର ଲିମିଟ୍ ପୁରୁଷ ଏବଂ ମହିଳାଙ୍କ ପାଇଁ ଭିନ୍ନ ଅଟେ। ଗୋଟିଏ ପେଗ୍ରେ କେତେ ଆଲକୋହଲ ଅଛି? ଗୋଟିଏ ପେଗ୍ରେ ଆଲକୋହଲ ପରିମାଣ ପ୍ରାୟ 14 ଗ୍ରାମ। ଅବଶ୍ୟ ବିଭିନ୍ନ ମଦରେ ଆଲକୋହଲର ମାତ୍ରା ଅଲଗା। କେତେକ ମଦରେ 50% ପର୍ଯ୍ୟନ୍ତ ଆଲକୋହଲ ଥିବାବେଳେ ଅନ୍ୟଗୁଡ଼ିକରେ 35% ରହିଥାଏ। ଏପରି ପରିସ୍ଥିତିରେ ପେଗ୍ ତିଆରି କରିବା ସମୟରେ ଆଲକୋହଲ ଓ ପାନୀୟ ପରିମାଣକୁ ଧ୍ୟାନରେ ରଖନ୍ତୁ। ଲିମିଟ୍ ଠାରୁ ଅଧିକ ପିଇବା ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇଥାଏ? ଅତ୍ୟଧିକ ମଦ୍ୟପାନ କରିବା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଅତ୍ୟଧିକ ମଦ୍ୟପାନ ହେତୁ ଘରେ ଝଗଡ଼ା ଏବଂ ସଡ଼କ ଦୁର୍ଘଟଣା ଭଳି ଘଟଣା ମଧ୍ୟ ଘଟେ। ତେଣୁ ନିଶାପ୍ରେମୀମାନେ ଏହାକୁ ସୀମିତ ଭାବରେ ପିଇବା ଜରୁରୀ।